ହାଏ, ହ୍ୟାଲୋ, ନମସ୍କାର। ମୁଁ ରୁପା ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବର୍ଷା ପାଗକୁ ଇଚ୍ଛା ହେଉଛି କାହିଁକି ପତ୍ରପୋଡ଼ା, ମଦରଙ୍ଗା ଶାଗର ପତ୍ରପୋଡ଼ା ଖାଇବା ପାଇଁ। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ମଦରଙ୍ଗା ଶାଗର ପତ୍ରପୋଡ଼ା ମାନେ କେମିତି ତିଆରି ହୁଏ। ତାକୁ ତୋଳିବି, ଶାଗଟାକୁ ତୋଳିବି ଆଉ ନେବି, ବନେଇବି। ଆଉ ପତ୍ରପୋଡ଼ାଟା କେମିତି ହୁଏ, ଗାଁ ମାନଙ୍କରେ ବିଶେଷ କରି କରାଯାଏ ମଦରଙ୍ଗା ଶାଗ ପତ୍ରପୋଡ଼ା। ସେଇଟା ମୁଁ ଆପଣଙ୍କୁ ପୁରା ବିଶେଷ ଭାବରେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ପୁରା ଅଲ୍ ଦେଖେଇବି। ଯିବା ଶାଗ ତୋଳିବା। ଆମ ବାଡ଼ିରେ ଶାଗ ହେଇଛି, ଗୋଟେ ଗୋଟେ କରି ତୋଳିବା। ତାକୁ ତୋଳିକିନା ନେଇକି ରଖିକି ତାକୁ ଭଲରେ ଧୋଇ ତା ଦେହରେ ଯାହା ଯାହା ସବୁ ମସଲା ମସଲି ଲାଗିବ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇବି।
हो ହେ ହେ।
ଏଇଠି ମଦରଙ୍ଗା ଶାଗ ହେଇଛି, ଏ ତୋଳିବା। ଏଇଗୁଡ଼ାକ ମଦରଙ୍ଗା ଶାଗ। ପତ୍ର ଗୁଡ଼ା ତାର ସବୁ ମୋଟା ମୋଟା ଅଛି। ପତ୍ର ଗୁଡ଼ା ମୋଟା ମୋଟା, ଡେମ୍ଫ ଗୁଡ଼ା ମୋଟା ମୋଟା। ଏଟା ହେଲା ମଦରଙ୍ଗା ଶାଗ। ଏଇଟା ବେଶୀ ବର୍ଷା ଦିନରେ ହୁଏ ଏ ଶାଗ ଗୁଡ଼ାକ। ଏଟା ଲଟା ଲଟା ବାଗିଆ ହେଇଛି। ଏଗୁଡ଼ାକ ଆମେ ମଝିରୁ ତୋଳିବା। ଏଇଠି ଆମର ଗୋଟେ କୁନି କଖାରୁ ଗଛଟେ ଉଠିଛି, କୁନି କଖାରୁ ଗଛଟେ, ପାଣି କଖାରୁ ଗଛ। ଏଇଟା ବର୍ଷା ଅଧିକ ହେଲେ ଗଛଟା ମାଡ଼ିବ, ଏଇଠି ମାଡ଼ି କଖାରୁ ହେବ। ଏତେ ଦେବ ଲମ୍ବା ଲମ୍ବା କଖାରୁ। ତା ଭିତରେ ଅଧିକ ହେଇଯାଇଛି ନା, ଜାଲି ଭିତରେ। ଏଇଟା ହେଲା ବାଡ଼ି ନେଉଟିଆ ଶାଗ। ଏଇଟା ବାଡ଼ି ନେଉଟିଆ ଶାଗ କୁହନ୍ତି। ଏଇଟା ବି ତା ସାଙ୍ଗରେ ପଡ଼ିବ। ଏଇଟା ମାନେ ଗାଁ ମାନଙ୍କରେ ଏଇ ଯେଉଁ ଶାଗଟା, ବାଡ଼ି ନେଉଟିଆ ଶାଗଟା ଉଠେ। ଏଇଟାକୁ ଦେଖ, ଏଇ ତ ଏଇଟା ହେଲା ବାଡ଼ି ନେଉଟିଆ ଶାଗ। ଏଇଟା ଦେଖ, ବେଶୀ ମାନେ ଖତ ଜାଗା ଯେଉଁଗୁଡ଼ା, ଖତ ପାଉଁଶ ଯେଉଁ ଜାଗାରେ ପଡ଼ିଥିବ, ସେଇ ଜାଗାରେ ଏଇ ଶାଗଟା ଉଠେ। ଏଇଟା ବି ଆ ସାଙ୍ଗରେ ପଡ଼ିଲେ ବି ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ହେଲା, ଏଇଠି ବଡ଼ ବଡ଼ ମୋଟା ମୋଟା ମଦରଙ୍ଗା ହେଇଛି, ମୋଟା ମୋଟା ପତ୍ର ଅଧିକ।
ବଡ଼ ବାଲ୍ଟିଟା ନେଲେ।
ଶାଗ ହେଇଗଲା। ଏ ଗୋଟେ ମଦରଙ୍ଗା ଶାଗ। ତା ଭିତରେ
ନଡ଼ିଆ ଗୁଡ଼େ ଅଛି।
ଏଟାକୁ ଏମିତି କାଢ଼ିଦେବା। ଏବେ ମୁଁ ଚୁଲି ପାଖରେ ଅଛି ବର୍ତ୍ତମାନ। ଏଇ ମଦରଙ୍ଗା ଶାଗ ତୋଳିକି ଆଣିଥିଲି, ରଖିଛି। ଆଉ ସେ ମଦରଙ୍ଗା ଶାଗ ଦେହରେ ଆଳୁ ଆଉ ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ସବୁ ସାମଗ୍ରୀ ଲାଗିବ, ଯେଉଁଟାକି ମୁଁ ତାକୁ ଏଇଟାରେ ଆପଣମାନଙ୍କୁ ଦେଖେଇବି କୁଟିକିନା।
ଆଉ ତାକୁ କେମିତି ପୋଡ଼ାଯାଏ ତାକୁ ବି ଲଗେଇକି ଦେଖେଇବି। ଦେଖନ୍ତୁ, ମୁଁ ଏବେ ବନଉଛି। ଆଳୁଟାକୁ ନେବା, ଆଳୁଟା ଚୋପା ଏମିତି ଲାଗିଥିବ, ପୁରା ଛୋଟ ଛୋଟ ପିସ୍ କରିକି ଦେବା। ଛୋଟ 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 କରିଦେଲେ ସିଝିଯିବ ଜଲ୍ଦି। ଏଇଟା ଆଳୁଟା କାଟିଦେଲି। ଏବେ ଏଟାକୁ ଆଳୁଟାକୁ ଧୋଇଦେବା ଟିକେ। ଏଇଟା ଜିରା, ଅଳ୍ପ ଟିକେ ପଡ଼ିବ, ଏତିକ ଏତିକ ଦେଲେ ହେଇଯିବ, ବେଶୀ ଦରକାର ନାହିଁ। ତାପରେ ଅଳ୍ପ ଟିକେ ପାଣି ଏଇଟାରେ। ଜିରା ପରେ ତାପରେ ପେଷ୍ଟ ହେଇଯାଇଛି। ତାପରେ ସୋରିଷ, ଏତିକି ସୋରିଷ, ଟିକେ ପାଣି ପକେଇବା। ଏଟା ପେଷ୍ଟ ହେଇଗଲା। ଏବେ ରସୁଣ ନେବା, ଟିକେ ରସୁଣର ଚୋପାଟା ଲାଗିକି ରହିବ, ଭଲ ଲାଗିବ। ମସଲାଟା ରେଡ଼ି ହେଇଯାଇଛି। ଏବେ ରସୁଣ ଆଉ ଗୋଟେ ବାଡ଼ି କଞ୍ଚା ଲଙ୍କା ଗୋଟେ ପକେଇବା, ବେଶୀ ତମ ରାଗ ହିସାବରେ ପକେଇବା। ଆଉ ବେଶୀ ରାଗ ହେଲେ ଖାଇପାରିବେ ନା, ରାଗ ଲାଗିବ। ରସୁଣଟାକୁ ଭଲକିନା ତା ଦେହରେ ରସୁଣ ଲଙ୍କା ଭଲକିନା ତାକୁ ମେଲ୍ଟ କରିବା। ଏତିକି ଲୁଣ ହେଇଯିବ। ହଳଦୀ ଗୁଣ୍ଡ ଟିକେ ପଡ଼ିବ, ଅଳ୍ପ ଟିକେ, ଏତିକ। ଶୁଖିଲା ଲଙ୍କାର ଗୁଣ୍ଡ, ଯେଉଁଟାକି କିଣା ଲଙ୍କା ନୁହଁ, ଲଙ୍କା ଗୁଣ୍ଡଟା, ଶୁଖିଲା ଲଙ୍କାକୁ ଗୁଣ୍ଡ କରାହେଇଛି ଶିଳରେ, ସେଇଟା ଅଳ୍ପ ଏଇଟା ଟିକେ ପଡ଼ିବ। ଏବେ ମସଲାଟାକୁ ଭଲ ଭାବରେ ଗୋଳେଇ ଦେବା ଯେମିତିକି ମସଲା ରେଡ଼ି। ଶାଗଟା କାଟିବା। ଏଇଟା ହେଲା ମଦରଙ୍ଗା ଶାଗ, ଏଟା ଭଲସେ କାଟିବା। ଏବେ ଆମେ ମସଲାକୁ ସବୁ ପ୍ରସ୍ତୁତ କରିଦେଲେ। ଏବେ ଘଷି ଲଗେଇବା। ଘଷିଟା ଆଞ୍ଚ ହେବ। ଏଇଟା ହେଲା ଘଷି। ଏଇଟା ଯେଉଁ ଗୋବରକୁ ପାରିକି ଶୁଖାଯାଏ ଗାଁ ମାନଙ୍କରେ, ତାପରେ ଶୁଖିଗଲା ପରେ ଘଷି ହୁଏ। ଏଥିରେ ଆଞ୍ଚ ଭଲ ହୁଏ। ଆମେ ଏବେ ଘଷି ୟା ଦେହରେ ଲଗେଇବା। ଏଇଥିରେ ଆମର ହୁଏ। ଏଇଟା ଅଛି ଆଗରୁ, ଏଇଟା ଆଗରୁ ଆମର ଘଷି ନିଆଁ ଲଗା ହେଇଥିଲା ଛୋଟ ପିସ୍ କରି। ଏଇଟା ଫାଷ୍ଟ ଥୋଇବା ଏଠି। ଏବେ ତାକୁ ଲଗେଇବା। ଘଷି ସବୁ ଛୋଟ ଛୋଟ କରି ଭାଙ୍ଗି ତା ଦେହରେ ପକେଇବା। ମଦରଙ୍ଗା ଶାଗକୁ ପୋଡ଼ିବା ପାଇଁ ତା ପାଇଁ ସେ ଯେଉଁ କଦଳୀ ପତ୍ରରେ ଗୁଡ଼ା ହେଇକି ବନ୍ଧା ହେବ, କଦଳୀ ରସି ହେଲା, ଏଇଟା ପୋଡ଼ିଯିବ ନା, ଏଇଟାରୁ କଦଳୀ ରସି ବାହାର କରିବାକୁ ପଡ଼ିବ। ଏମିତି ଗୋଟେ ଏତିକ ହେବ। ତାପରେ ଏବେ ଆଳୁ ଆମେ ପକେଇବା। ତାକୁ ଭଲ ଟିକେ ମିଶେଇଦେବା। ଟିକେ ମସଲାଟାକୁ ପକେଇବା। ମସଲାଟାକୁ ପକେଇଲେ ତାକୁ ଭଲସେ ଗୋଳେଇବା। ଏବେ ଏଟାକୁ ରଖିବା। ତା ଦେହରେ କଞ୍ଚା ଲଙ୍କା, ରସୁଣ, କଦଳୀ ପତ୍ର ତା ଉପରେ ରଖିବା। ଏମିତି କରିକି ମୋଡ଼ିବା। ମୋଡ଼ିଦେଲେ ତାପରେ ଆଉ କଦଳୀ ପତ୍ର।
ଧରିବା। ବାନ୍ଧିବା। ଆଞ୍ଚଟା ଏବେ ଆମ ଲାଗିଲାଣି, ଘଷି ଆଞ୍ଚ। ଏଇଟା ଟିକେ ତାର ଉପରେ ଉପରେ ଟିକେ ଖେଳେଇଦେବା। ନିଆଁ ବାହାର କରିଦେବା ପଦାକୁ। ପଦାକୁ ବାହାର କରିଦେବା। ଏଇଟା ବନ୍ଧା ହେଇଯାଇଛି। ଏଇଟା ତଳକୁ ରହିବ, ଏଇଟା ଉପରକୁ ରହିବ। ଏଇଟା ଉପରକୁ ରଖିବେନି। ଏଇଟା ଲାଗିଲା ଉପରେ ଏଇ ଯେଉଁ ନିଆଁଟା ତାପରେ ପଡ଼ିବ। ଧୂଆଁଟା ହେଉଛି ଜୋରେ। ଏବେ ଅଧଘଣ୍ଟେ ଆମେ ବସେଇଥିଲେ ସେ ଆଞ୍ଚରେ, ଏବେ ହେଇଯିବଣି। ଦେଖିବା ଟିକେ କ'ଣ କେତେ ବାଟ ହେଲା। ନିଆଁ ଗୁଡ଼ା ବାହାର କରିଦେବା ପଦାକୁ। ପୁରା ହେଇଯାଇଛି। ଚାଲ, ଏବେ ଏଇଟାକୁ ବାହାର କରିବା। ପୁରା ଗରମ ଗରମ ବାହାରୁଛି। ପୁରା ଟେଷ୍ଟ ଲାଗୁଛି। ଆପଣ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଭାତ ସାଙ୍ଗରେ ଖିଆଯିବ ଏମିତି ପୁରା। ଆଉ ଗୋଟେ ରସୁଣ ପୁରା ସିଝିଯାଇଛି।